ଆମ ଗାଁରେ ଦେଖିଲି କିଛି ଦୃଷ୍ଟିହୀନ ଲୋକମାନେ ବାଟରେ ଯିବା ସମୟରେ ଗୋଟେ କଳା ଚଷମା ପିନ୍ଧି ଯାଉଛନ୍ତି। ସେ କଳା ଚଷମା ତାଙ୍କୁ କିଛି ବି ସାହାଯ୍ୟ କରୁନି। କଳା ଚଷମା ପିନ୍ଧିଛନ୍ତି, ଅଥଚ କୌଣସି ଗାଡ଼ି, ଘର କିମ୍ବା କୌଣସି ବ୍ୟକ୍ତିଙ୍କ ଦେହରେ ବାଡ଼େଇ ହୋଇଯାଉଛନ୍ତି। ମୁଁ ସେଥିପାଇଁ ଚାହିଁଲି ଯେ ସେ ଚଷମା ପିନ୍ଧିବେ, କିନ୍ତୁ ସେଇ ଚଷମା ସାହାଯ୍ୟରେ ସେ କିଛି ଉପକୃତ ହୋଇପାରିବେ। ତେଣୁ ମୁଁ ଏଇ ଚଷମାଟି ତିଆରି କରିଛି। ଏଥିରେ ଲାଗିଛି ଅଲ୍ଟ୍ରାସୋନିକ୍ ସେନ୍ସର, ଆର୍ଡୁଇନୋ ନାନୋ ଏବଂ ଭାଇବ୍ରେଟ୍ ମଟର। ଏହା କେବଳ ଦୃଷ୍ଟିହୀନ ଏବଂ ବଧିର ଲୋକଙ୍କ ପାଇଁ। ଆଉ ଗୋଟେ ଚଷମା ଲାଗିଛି ଅଲ୍ଟ୍ରାସୋନିକ୍ ସେନ୍ସର, ଆର୍ଡୁଇନୋ ନାନୋ ଏବଂ ବଜର। ଏହା କେବଳ ଅନ୍ଧ ଲୋକଙ୍କ ପାଇଁ। ଭାବୁଛି ଯେ ଏଥିରେ GPS ମଟର ଲଗେଇବି ଏବଂ ଗୁଗଲ୍ ମ୍ୟାପ୍ କନେକ୍ସନ୍ ରହିବ, ଏକ ସ୍ପିକର ରହିବ। ସେ ସ୍ପିକର ସାହାଯ୍ୟରେ ସେ ତାଙ୍କର ଘର, କୌଣସି ଅଫିସ୍, ଯେକୌଣସି ସ୍ଥାନରେ ଯିବା ଆସିବା କରିପାରିବେ। ତାର ପ୍ରୋତ୍ସାହନ ଦେଲେ ଆମର ତା ଦେହରେ ଆହୁରି ବିଭିନ୍ନ ଜିନିଷ ଲଗାଇ ପାରିବ, ଯାହାଦ୍ୱାରା ସେ ଅନ୍ଧ ଲୋକ ଜଣକ ବହୁତ ସହାୟତା ପାଇପାରିବେ।